ସେ ଇଂରେଜମାନେ ଯେଉଁ ଫଟୋ ଉଠାଇଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ତ ତାକୁ ମୁଁ କଲେକ୍ସନ୍ କରିକି ମୁଁ ସେଇଭଳିଆ ରୂପ ଦେବାକୁ ଚାହେଁ ଯେମିତି, କାରଣ ଲୋକ ସେଗୁଡ଼ା ଆଉ ଦେଖିବାକୁ ପାଉନାହାନ୍ତି ସେ।
ଆମ ସହିତ ଅଛନ୍ତି ଏମିତି ଜଣେ କଳାକାର, ଯାହାଙ୍କ ଆଖିରେ ଯେଉଁ ଛବିଟି ପଡ଼ିଥାଏ ତାହାକୁ ସେ କାନଭାସରେ ସାଉଁତିଥାନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ହେଉଛନ୍ତି ପୁରୀର ସନ୍ତୋଷ। ଏଇ ଯେଉଁ ପେଣ୍ଟିଙ୍ଗସ୍ ଆପଣ କରନ୍ତି, କେମିତି କ'ଣ କରନ୍ତି ୟାକୁ?
ଜୟ ଜଗନ୍ନାଥ। ମୁଁ ଛୋଟବେଳୁ ତ ବହୁତ ପେଣ୍ଟିଂ, ମାନେ ସେତେବେଳେ ତ କିଛି ଆର୍ଟ କଲେଜ ନଥିଲା, କେଉଁଠି ମୁଁ ଶିଖିନି ବି। ଛୋଟବେଳୁ ମୋର ଅଭ୍ୟାସ ହୁଏ ପେଣ୍ଟିଂ କରିବାକୁ ମୋତେ ଭଲ ଲାଗେ। ଇଭେନ୍ ଏମିତିକି ଟ୍ୟୁସନ୍ ହେଉଥିବି ତ ଗଣିତ ଖାତାରେ, ଏଇ ଖାତାରେ ମୋର ସେଇ ହୋମୱାର୍କ ଜାଗାରେ ମୁଁ ପେଣ୍ଟିଂ କରିଦିଏ। ଛୋଟବେଳୁ ଯେହେତୁ ପେଣ୍ଟିଂ ଏମିତି କରେ ଘରେ, ତ ଫାଷ୍ଟ ଫାଷ୍ଟ ଚିଡ଼ିଲେ। ତାପରେ ବହୁତ ପଛରେ ଆର୍ଟ କଲେଜକୁ ମୁଁ ଆଇଲି। ଆର୍ଟ କଲେଜରୁ ପଢ଼ିଲା ପରେ ଆଉ ଟିକେ ଅଧିକ ନଲେଜ ଆଇଲା।
ଗୋଟେ କଥା ହେଉଛି, ଆପଣ ଯେତେବେଳେ ଗୋଟେ ଜିନିଷକୁ ଦେଖନ୍ତି, ତାକୁ ଅବିକଳ ଛାପିବା, ଆପଣ ଯେମିତି ଫୁଲର ଚିତ୍ର କରିଛନ୍ତି, ତା ସହିତ କିଛି ପକ୍ଷୀମାନଙ୍କର ଚିତ୍ର ବି କରିଛନ୍ତି ଏବଂ ପୁରୀର କିଛି ନିଦର୍ଶନ ବି ଆପଣ ଦେଖେଇଛନ୍ତି। ପୁରୁଣା ଫଟୋରୁ ଅବିକଳ ସେଇଭଳିଆ କରିବା କେତେ ଦୂର ସମ୍ଭବ ହେଇପାରୁଛି, କେମିତି?
ଆକ୍ଚୁଆଲି ମୋତେ ଅଧିକ ରିଅଲିଷ୍ଟିକ୍ କରିବାକୁ ଭଲ ଲାଗେ। ଗୋଟେ ଜିନିଷ ଯାହା ଅଛି ମୁଁ ସେଇଟାକୁ ପୁରା ଡିଟୋ, ମୁଁ ଯେହେତୁ ଛୋଟବେଳୁ ଦେଖି ଦେଖି କରିକି ମୋର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ଯାହା ମୁଁ ଦେଖେ ସେଇଟା ଆଙ୍କିଦିଏ। ମାନେ ସେଇଟା ମୋର ଏତେ ଇଏ ହେଇଯାଇଛି, ଆପଣ ଯେତେ ଡିଫିକଲ୍ଟ ଗୋଟେ ମୋତେ ଆର୍ଟ ଦିଅନ୍ତୁ, ମୋତେ ସେଇଟା କେବେ ଡିଫିକଲ୍ଟ ଲାଗେନି, ମୁଁ ସେଇଟା ଡିଟୋ ସେଇଭଳିଆ ଆଙ୍କିଦେବି। ତ ମୁଁ ଇଭେନ୍ ଏମିତି ଗୋଟେ ଏକ୍ଜିବିସନ୍ରେ ଫଟୋ ଗୋଟେ ମୁଁ ଗୋଟେ ପେଣ୍ଟିଂ କରିକି ଦେଇଥିଲି, ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ହେଇଥିଲା। କିନ୍ତୁ ମୋ ପେଣ୍ଟିଂଟା ସମସ୍ତେ ଦେଖିକି କହିଲେ ଏଇଟା ପେଣ୍ଟିଂ ନୁହେଁ, ଏଇଟା ଗୋଟେ ଫଟୋ ଗୋଟେ। ଫାଷ୍ଟ ଭାବିଲି ତ ଏଇଟା ସମସ୍ତେ କ'ଣ ଏମିତି କହୁଛନ୍ତି ଆର୍ଟ, ମୋ ଆର୍ଟକୁ ଆର୍ଟ କହୁନାହାନ୍ତି। ପୁଣି ଆଉ ଜଣେ କହିଲେ ନାଇଁ, ତୋର ରିଅଲିଷ୍ଟିକ୍ ଭଲ ହେଉଛି, ତ ଏଇଟାକୁ ତୁ ଏଇ ଟାଇପ୍ର କରେ।
ଜଣେ ଆର୍ଟିଷ୍ଟର ପେଣ୍ଟିଙ୍ଗସକୁ ଜଣେ ଯଦି ଫଟୋ ଗୋଟେ ଅବିକଳ ଚିତ୍ର ବୋଲି ମାନେ, ତ ସେଇଟା ତାଙ୍କ ପାଇଁ ବହୁତ ଭଲ କମ୍ପ୍ଲିମେଣ୍ଟ, ନା ତାକୁ ଯଦି ଗୋଟେ କେବଳ ପେଣ୍ଟିଙ୍ଗସ୍ ବୋଲି ମାନାଯାଏ ତାହେଲେ ସେଇଟା କମ୍ପ୍ଲିମେଣ୍ଟ?
ନା, ଅବିକଳ ଆଙ୍କିବାଟା ତ ସମସ୍ତେ ଆଙ୍କି ପାରିବେନି ଆକ୍ଚୁଆଲି। କିନ୍ତୁ ସମସ୍ତେ କହିବେ ଯେ ଅବିକଳ ଆଙ୍କେନା, କିଛି ନିଜ ମନରୁ କରେ, ଇଏ କରେ। କିନ୍ତୁ ଗୋଟେ ଫଟୋ ଦେଖିକି, ଯେଉଁ ଫଟୋକୁ ବି ଦେଖିକି ଆଙ୍କିଲେ, ସେଇ ଫଟୋଠୁ ଆକ୍ଚୁଆଲି ଯେଉଁ ଫଟୋ ଆଙ୍କିଥିବ ଯେଉଁଟା, ସେଇଟା ଭଲ ଲାଗିବ। କାରଣ ହାତ ତିଆରି ଜିନିଷଟା ତାର ଯେଉଁ ଷ୍ଟ୍ରୋକ୍, ତାର ଯେଉଁ ଇଏ, ସେଇଟା ଅଧିକ ଭଲ ଲାଗେ ଫଟୋ ଠାରୁ।
ଗୋଟେ କନସେପ୍ଟ ଆମେ ଦେଖିଲୁ, ଆପଣଙ୍କର ଜଗନ୍ନାଥ ଗୋଟେ ପଲିଥିନରେ ବନ୍ଧା ହେଇକି ରହିଛନ୍ତି, କ'ଣ ତା ପଛର କନସେପ୍ଟ କ'ଣ?
ସେଇଟା ଆକ୍ଚୁଆଲି ମୁଁ କରିଛି ଜଗନ୍ନାଥଙ୍କୁ ଯେଉଁ ଅପବ୍ୟବହାର କରୁଛନ୍ତି, ଜଗନ୍ନାଥ ମୂର୍ତ୍ତି ପୁରୁଣା ହେଇଗଲେ, ଇଏ ହେଇଗଲେ, ନୂଆ ମୂର୍ତ୍ତି ଆଣି ଦେଉଛନ୍ତି, ତାକୁ ପଲିଥିନ୍ ଗାଡ଼ି ଫୋପାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି। ତ ସେଇଟା ନ କରନ୍ତୁ, ସେଇଥିପାଇଁ ମୁଁ ସେଇଟାକୁ ଦେଖିଛି ଯେ ସେଇଭଳିଆ ବ୍ୟବହାର କରନ୍ତୁନି। ଜଗନ୍ନାଥ ଯେହେତୁ ଆମର ବିଶ୍ୱର ଠାକୁର, ତାଙ୍କୁ ସମ୍ମାନ ଦିଆଯାଉ, ଏମିତି ଅପବ୍ୟବହାର ନ କରାଯାଉ, ସେଥିପାଇଁ।
କାଠ ଗଣ୍ଡିର ଯେଉଁ ଅଛି ପରସ୍ତରେ ଆପଣ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି, ଇଏ କ୍ରିଏଟିଭିଟି ପଛରେ କ'ଣ ଅଛି କାରଣ?
ପେପରରେ, କାନଭାସରେ, ଖାତାରେ ଏ ତ ସବୁ ହେଉଛି ପେଣ୍ଟିଂ। ମୁଁ ଦେଖିଲି ଗୋଟେ ଯଦି କାଠ ଗଣ୍ଡି ଉପରେ ଲିମ୍ବ କାଠରେ ଯଦି ଜଗନ୍ନାଥ ହେଇପାରୁଛନ୍ତି, ଦାରୁ ହେଇପାରୁଛନ୍ତି, ତ ସେଇ କାଠରେ ଯଦି ମୁଁ କାହିଁ ମୋ ଛବି ନ ଆଙ୍କିପାରିବି?
ବହୁତ ଗୁଡ଼ା ଚିତ୍ର ଦେଖିଲୁ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଯେଉଁଗୁଡ଼ା ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋର ଅବିକଳ ଚିତ୍ର ଆଙ୍କିଛନ୍ତି। ତାକୁ ଆମେ ଦେଖିଲେ ବି ଜଣାପଡ଼ୁନାହିଁ ଯେ ସିଏ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ କି ଚିତ୍ର, କେମିତି?
ସେଇଟା ତ ମୁଁ କହିଥିଲି ଯେ ମୋତେ ରିଅଲିଷ୍ଟିକ୍ ଭଲ ଲାଗେ, ମୁଁ ଅବିକଳ ଆଙ୍କିଦିଏ। କିନ୍ତୁ ଏଇ ଯେଉଁ ଜିନିଷ ମୁଁ ଆଙ୍କିବାର କାରଣ, ଆକୁ ମୁଁ କଲରଫୁଲ୍ ବି କରିପାରିଥାନ୍ତି, କିନ୍ତୁ 200, 150, 200 ବର୍ଷ ତଳେ ଜଗନ୍ନାଥ ମନ୍ଦିର ସେତେବେଳେ ତ କଲର୍ ଫଟୋ ନଥିଲା। ସେ ଇଂରେଜମାନେ ଯେଉଁ ଫଟୋ ଉଠାଇଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ତାକୁ ମୁଁ କଲେକ୍ସନ୍ କରିକି ମୁଁ ସେଇଭଳିଆ ରୂପ ଦେବାକୁ ଚାହେଁ ଯେମିତି, କାରଣ ଲୋକ ସେଗୁଡ଼ା ଆଉ ଦେଖିବାକୁ ପାଉନାହାନ୍ତି। ସେ 200 ବର୍ଷ ତଳେ ସେ ଲିଭିଗଲାଣି ସେ ଜଗନ୍ନାଥ ମନ୍ଦିର କେମିତି ଥିଲା, କ'ଣ ଥିଲା। ତ ତାକୁ ମୁଁ ବହୁ କଷ୍ଟରେ ନେଟ୍ରୁ କଲେକ୍ସନ୍ କରିକି ତା ଦେହରୁ କିଛି ମନରୁ ଆଡ଼୍ କରିକି କରିଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ଲୋକ ଜାଣିପାରିବେ ଯେ ଏମିତି ଥିଲା ମନ୍ଦିର, ପୁରୁଣା ସ୍ମୃତି ମନେ ରଖିପାରିବେ, ଜାଣିପାରିବେ, ସେଥିପାଇଁ।
ନିଶ୍ଚିତ ଭାବରେ ଆମେ ଜଣେ କଳାକାରଙ୍କ ସହିତ କଥା ହେଉଥିଲେ, ଯିଏକି ପୁରୁଣା ଚିତ୍ରକୁ, ପୁରୁଣା ଛବିକୁ ଏବେ କାନଭାସରେ ସାଉଁଟୁଛନ୍ତି, ଯାହାକି ଇଣ୍ଟରନେଟରେ ବହୁତ କ୍ୱଚିତ ମଧ୍ୟ ଦେଖିବା ପାଇଁ ମିଳୁଛି। ଜଗନ୍ନାଥ ମନ୍ଦିର ହେଉ କିମ୍ବା କୋଣାର୍କ ମନ୍ଦିର ହେଉ, ସେତେବେଳର ସ୍ମୃତି ଛବିକୁ ଏବେ ସେ କାନଭାସରେ ଆଙ୍କୁଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।